ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଯେଉଁ ପିଲାମାନେ ଆଜି ବର୍ତ୍ତମାନ ଆପଣ ଟ୍ରେନିଂ ଯିବାର ଅଛି, ବହୁତ ପିଲାମାନେ ଆପଣ ବାହାରି ବି ସାରିଥିବେ ଟ୍ରେନିଂ ପାଇଁ। ଆଜି ଯେହେତୁ ଆପଣଙ୍କର 10 ତାରିଖ ଅଛି, 10 ତାରିଖ ଆପଣମାନଙ୍କ ଜଏନିଂ ରହୁଛି ବିଭିନ୍ନ ଟ୍ରେନିଂ ସେଣ୍ଟରରେ। ବିଭିନ୍ନ ଆପଣ ଯାଇଥିବେ ଟ୍ରେନିଂ ସେଣ୍ଟର ଆପଣ ଡିଷ୍ଟ୍ରିକ୍ଟ ତରଫରୁ। ଆଉ ଯେଉଁଟା ଆପଣଙ୍କ ଟ୍ରେନିଂ ଷ୍ଟାର୍ଟ ହେଇଯିବ ଆସନ୍ତାକାଲିରୁ, ମାନେ 11/5/2023ରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ। କିନ୍ତୁ ଦେଖନ୍ତୁ, ଜଏନିଂ ଇନଷ୍ଟ୍ରକ୍ସନ୍ ଯାହା ବି ରହିଛି, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବା ପାଇଁ ଚାହୁଁଛି। ଯେଉଁ ପିଲାମାନେ ବି ଯାଇଛନ୍ତି, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଆପଣମାନଙ୍କର କ'ଣ ସବୁ ଆବଶ୍ୟକ ପଡ଼ିବ ପରେ କି ଆପଣଙ୍କର ଜଏନିଂ ଦିନ ଆପଣଙ୍କ ସେଇଟା ଆପଣ ନିହାତି ନେଇଥିବା ଆବଶ୍ୟକ। ତ ଦେଖନ୍ତୁ, ଏଇଟା ରହୁଛି ଆମର ଝାରସୁଗୁଡ଼ା ତରଫରୁ ଯେଉଁଟା ରହୁଛି ଆର୍ମସ ପୋଲିସ ଟ୍ରେନିଂ ସେଣ୍ଟର, ଯେଉଁ OSAP second battalion ତରଫରୁ, ଝାରସୁଗୁଡ଼ା ତରଫରୁ ବର୍ତ୍ତମାନ ଯେଉଁ ରହିଛି ଇନଷ୍ଟ୍ରକ୍ସନ୍, ଜଏନିଂ ଇନଷ୍ଟ୍ରକ୍ସନ୍, ସେ ବାବଦରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆପଣମାନଙ୍କର ଜଏନିଂ କାଲିଠାରୁ ଷ୍ଟାର୍ଟ ହେଇଯାଉଛି। 6 ମନ୍ଥର ଆପଣମାନଙ୍କ ଜଏନିଂ ରହୁଛି। ତ ପିଲାମାନେ, ଯେଉଁ ପିଲାମାନେ ବି ଯାଇଛନ୍ତି, ଦେଖନ୍ତୁ କ'ଣ କ'ଣ ସବୁ। ଝାରସୁଗୁଡ଼ା କହିବାକୁ ଗଲେ ଟୋଟାଲ୍ 993 ଜଣ ବର୍ତ୍ତମାନ ଆପଣଙ୍କର ଟ୍ରେନିଂ କରିବେ ଝାରସୁଗୁଡ଼ାରେ। ଆଉ ଦେଖନ୍ତୁ, ରିପୋର୍ଟିଂ ରହିଛି, ଆଜି ଆପଣଙ୍କର ରିପୋର୍ଟିଂ ଅଛି। ଯେଉଁଟା ବି ରହିଛି, ଏଇଟା ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କରିବ, ଯାହା ବି କଥା ଫୋନ୍ ନମ୍ବର କରିକି ସେ ଆପଣମାନଙ୍କ ଜଏନିଂ କରିଦେବେ। ତ ଏଟା ଆପଣଙ୍କର କିଛି କାମ କରୁନ। ଯେଉଁଟା ରହୁଛି ଆପଣଙ୍କ, ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଡକୁମେଣ୍ଟ। ଡକୁମେଣ୍ଟ ଆପଣ କ'ଣ କ'ଣ ନେଇଯିବେ, ସେଇଟା ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଡକୁମେଣ୍ଟ କହିବାକୁ ଗଲେ ଆପଣମାନଙ୍କର ଯେଉଁଟା ରହୁଛି ମୁଭମେଣ୍ଟ ଅର୍ଡ଼ର, ଏଇଟା ଆପଣମାନେ କିଛି କରିବାର ଆବଶ୍ୟକ ନାହିଁ। କମାଣ୍ଡ ସାର୍ଟିଫିକେଟ୍ ମଧ୍ୟ ଆପଣ ଡିଷ୍ଟ୍ରିକ୍ଟ ନେଇକି ଯିବ। କିନ୍ତୁ ଯେଉଁ ରହୁଛି 3 ନମ୍ବର, ଦେଖନ୍ତୁ, identity card issue by the head office। ଯେଉଁଟା ଆପଣମାନଙ୍କର ଆଇଡେଣ୍ଟି କାର୍ଡ଼ ଯଦି ଇସ୍ୟୁ ହେଇଛି, ସେଇଟା ଆପଣମାନେ ନେଇକି ଯାଇଥିବେ। ଯଦି ନେଇନାହାନ୍ତି ତ ମଗେଇ ନେବେ। ତାର ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କ ଦରକାର। ତାର medical fitness certificate mostly important। ଦେଖନ୍ତୁ ପିଲାମାନେ, ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ଆପଣମାନେ ଜଏନିଂ ଟାଇମ୍ରେ ଯେଉଁ ଲାଗିଥିଲା, ସେଇଟା ଆପଣମାନେ ନେଇକି ଯାଇଥିବେ। ସେଇଟା ଆପଣଙ୍କ ଟ୍ରେନିଂ ସେଣ୍ଟରରେ ଡିପୋଜିଟ୍ କରିବେ। ତାପରେ ରହୁଛି ଦେଖନ୍ତୁ, ଯେଉଁଟା ରହିବ ଆପଣଙ୍କ ବାୟୋଡାଟାରେ ଫିଲ୍ଅପ୍ କରିବେ, ଗୋଟେ ସିରିଏଲ୍ ନମ୍ବର ଦେବେ, ତାପରେ କନଷ୍ଟେବଳ ନମ୍ବର ଯାହା ବି ରହିଛି ଆପଣଙ୍କ ସେଇଟା ଦେବେ। ଆଉ ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ, ମାଆଙ୍କ ନାଁ ଲେଖିବେ, ଆପଣଙ୍କ ହୋମ୍ ଆଡ୍ରେସ୍ ଦେବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ରହିଲା ଲୋକେସନ୍ କ'ଣ ରହିଲା ସେ ଲେଖିବେ, ବ୍ଲଡ଼ ଗ୍ରୁପ୍ ଲେଖିବେ, ଆଧାର କାର୍ଡ଼ ଲେଖିବେ ଯେଉଁଟା ରହୁଛି। ତାପରେ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଡିଟେଲ୍ସଟା ଆପଣମାନେ ମେନସନ୍ କରିକି ଗୋଟେ ବାୟୋଡାଟା ଦେବେ। ତାପରେ ଦେଖନ୍ତୁ, 4 ନମ୍ବରରେ କହିବାକୁ ଗଲେ ଏକୋମୋଡେସନ୍ ଯେଉଁଟା ରହୁଛି, 4 ନମ୍ବରରେ ଟ୍ରେନିଂ ଭିତରେ ଆପଣମାନଙ୍କ ଯେତିକି ବି ଟ୍ରେନିଂ ସେଣ୍ଟର ରହିବ, କୌଣସି ବି ଆପଣମାନଙ୍କ ବ୍ୟାରାକ୍ ଯେଉଁଟା ରହିବେ, ସେଇଟାରେ ଆପଣମାନଙ୍କ ଫ୍ୟାମିଲି ମେମ୍ବରକୁ ବା କୌଣସି ଆଉଟସାଇଡ଼୍ କୌଣସି ବି ମେମ୍ବରକୁ ଏଲାଉ କରାଯିବ ନାହିଁ ବୋଲି ଫୁଲି ମେନସନ୍ କରାଯାଇଛି। ତାପରେ କ୍ଲୋଦିଂ ଆଉ ଇକ୍ୱିପମେଣ୍ଟ ଯେଉଁ ଆପଣମାନଙ୍କର, ସେଇଟା ମୁଁ ନେକ୍ସଟ ଗୋଟେ କାଲି ଗତକାଲିର ଭିଡ଼ିଓରେ ପ୍ରୋଭାଇଡ଼ କରିଦେଇଥିଲି, କ'ଣ କ'ଣ ସବୁ ଆପଣମାନଙ୍କର ହେକେଲ ଦରକାର, ବ୍ରେକ୍ କେପ୍ ଦରକାର, ଏଇସବୁ ବାବଦରେ ଯେତିକି ବି ଆପଣମାନେ ଏଠି ଦେଖୁଛନ୍ତି, ଏଇସବୁ ବାବଦରେ ମୁଁ ଆପଣମାନଙ୍କ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ଯଦି ଦେଖିନାହାନ୍ତି, ସେ ଆପଣ ଜାଣିଥିବେ, ସେ ବାବଦରେ ଆପଣମାନେ ସମସ୍ତେ ଅବଗତ ଥିବେ। ତାପରେ ଲଗେଜ୍ କ'ଣ କ'ଣ ନେଇକରି ଯାଇଥିବେ, ସେଇଟା ଆପଣମାନେ ଜାଣିବା ନିହାତି ଦରକାର। ଦେଖନ୍ତୁ, କ୍ୟାରି ବ୍ୟାଗ୍ ରହିଛି, ବକେଟ୍ ଅଛି, ମଗ୍ ଅଛି, ତାପରେ ରହୁଛି ଟ୍ରେ ରହିବ, ଗ୍ଲାସ୍ ରହୁଛି, ଗ୍ରୁପିଆନ୍ ରହୁଛି, ଏସବୁ ଆପଣ ନେଇକି ଯାଇଥିବେ। ନର୍ମାଲ୍ ଜିନିଷ ଗୁଡ଼ାକ ମୁଁ ଆଗରୁ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଥିଲି, କ'ଣ କ'ଣ ସବୁ ଜିନିଷ ନେଇକି ଯିବେ ଟ୍ରେନିଂ ସେଣ୍ଟର ପାଇଁ। ତାପରେ ଦେଖନ୍ତୁ, ଷ୍ଟଡି ମେଟେରିଆଲ୍। ମୁଁ ଯେମିତି କହିଥିଲି, ଆପଣଙ୍କର ଷ୍ଟଡି ମେଟେରିଆଲ୍ ପାଇଁ ଆପଣଙ୍କର ଲ କ୍ଲାସ୍ ହେବ, ଲ କ୍ଲାସ୍ ରହିବ, ଥିଓରି କ୍ଲାସ୍ ରହୁଛି, ଆପଣମାନଙ୍କର ପ୍ରାକ୍ଟିକାଲ୍ କ୍ଲାସ୍ ରହିବ, ଯେଉଁଟା ପିଟି ଡ୍ରିଲ୍ ଉପରେ, ସେଇଟା ବି ଆପଣମାନଙ୍କର ରହିବ। ଯେତିକି ସେ ଷ୍ଟଡି ମେଟେରିଆଲ୍ ଲାଗିବ, ସେ ଆପଣମାନଙ୍କୁ ପେମେଣ୍ଟ ନେଇକରି କିଛି ସେ ଆପଣମାନଙ୍କୁ ଯୋଗାଇ ଦେବେ ବୋଲି ଏଇଟା ଫୁଲି ମେନସନ୍ କରାହେଇଛି। ଯଦି ବି ଯେଉଁ ପିଲାମାନଙ୍କର ଆବଶ୍ୟକ ଅଛି, ଆପଣମାନଙ୍କର ଭାବୁଛନ୍ତି ଯେ ଟ୍ରେନିଂ ପରେ ଆପଣ ଯଦି ଲାଗିବ କି ଆମର PDF ଦରକାର, ଯଦି ଫିଜିକାଲ୍ ଉପରେ ଯଦି ସେମାନେ ଯଦି କୌଣସି କୋଶ୍ଚିନ୍ ପ୍ରୋଭାଇଡ଼ କରୁନାହାନ୍ତି, ଷ୍ଟଡି ମେଟେରିଆଲ୍ ଯଦି କରୁନାହାନ୍ତି, ତ ମୋର ଯେଉଁ ତଳେ ଯେଉଁ ହ୍ୱାଟ୍ସଆପ୍ ଡିସ୍କ୍ରିପ୍ସନ୍ ନମ୍ବର ଯେଉଁଟା ଅଛି, ଡିସ୍କ୍ରିପ୍ସନ୍ରେ ମୁଁ ନମ୍ବର ଦେଇଛି ହ୍ୱାଟ୍ସଆପ୍ର, ସେଇ ନମ୍ବରରେ କଣ୍ଟାକ୍ଟ କରିବି, ଆପଣମାନେ PDF ପାଇଯିବେ। ଯେଉଁଟା ରହୁଛି ପିଟି ଡ୍ରିଲ୍ ଉପରେ ହେଉଛି କି ଆପଣଙ୍କର ଯେତିକି ବି ଆପଣଙ୍କର ଫିଜିକାଲ୍ ଟ୍ରେନିଂ ହେଉଛି, ଫିଜିକାଲ୍ ଉପରେ କହିବାକୁ ଗଲେ ଯେଉଁଟାର ପିଟି ଡ୍ରିଲ୍ ହେଇଗଲା, ଆର୍ମସ୍ ଡ୍ରିଲ୍ ହେଇଗଲା, ଯେତିକି ବି ଏ ଟୁ ଜେଡ଼୍ ଆପଣଙ୍କର ଟ୍ରେନିଂ ହେବ ଫିଜିକାଲ୍ ଉପରେ, ମୁଁ ଲ ପାଠ କହୁନି, ଫିଜିକାଲ୍ ଉପରେ ଯଦି ଆପଣମାନଙ୍କୁ କୋଶ୍ଚିନ୍ ଦରକାର, ସେଇ PDF ଆମକୁ କଣ୍ଟାକ୍ଟ କରିବେ। PDFର ପ୍ରାଇସ୍ ରହୁଛି 100 ଟଙ୍କା, ମାନେ 100 ଟଙ୍କା ଦେଲେ ଆପଣମାନଙ୍କ ପାଖକୁ PDF ପହଞ୍ଚିଯିବ। ସେଇଥିରେ ଏ ଟୁ ଜେଡ଼୍ ଆପଣ ଯେତିକି ବି ଟ୍ରେନିଂ ହେବ ଆପଣଙ୍କର, ସେସବୁ ଟୋଟାଲ୍ କୋଶ୍ଚିନ୍ ଏ ଟୁ ଜେଡ଼୍ ଆପଣମାନେ ପାଇଯିବେ। ଯଦି ଆପଣ କାହାର PDF ଦରକାର, ତ ଆପଣ ମୋତେ କଣ୍ଟାକ୍ଟ କରିବେ, ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ ଅଛି। PDFର ପ୍ରାଇସ୍ ଅଛି 100 ଟଙ୍କା। 100 ଟଙ୍କା ଦେଲେ ଆପଣମାନଙ୍କ PDF ପହଞ୍ଚିଯିବ। ଆଉ ଯଦି ବି ଆପଣମାନଙ୍କ ଲର ଯଦି ବୁକ୍ ଦରକାର, ବୁକ୍ ତ ସେମିତି ଆପଣଙ୍କର ପ୍ରୋଭାଇଡ଼ କରିହେବନି। ଯଦି ଜଣେ ଚାହୁଁଛି, ତ ଆପଣମାନଙ୍କୁ ନିଶ୍ଚୟ ମୁଁ ପ୍ରୋଭାଇଡ଼ କରିଦେବି। ବୁକ୍ର PDF ମୁଁ ଆପଣମାନଙ୍କ ପାଖକୁ ମାନେ ପ୍ରୋଭାଇଡ଼ କରିଦେଇପାରିବି। ତ ଯଦି ବି ଆପଣମାନଙ୍କ ଲର କିଛି ଯଦି ବୁକ୍ର ବି ଯଦି ଆପଣଙ୍କର PDF ଦରକାର, ନିଶ୍ଚୟ କଣ୍ଟାକ୍ଟ କରିବେ, ତ ଆପଣଙ୍କର PDF ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ତାପରେ ରହିଲା ଦେଖନ୍ତୁ ମେସିଂ। ବହୁତ ପିଲା କ୍ୱେଶ୍ଚିନ୍ କରିଥିଲେ, ସାର୍, ଆମେ କେତେ ଟଙ୍କା କ'ଣ ନେଇକି ଯିବୁ ମେସ୍କୁ? ସେ ବାବଦରେ ଦେଖନ୍ତୁ, ମେସ୍ ଖର୍ଚ୍ଚ ଆପଣଙ୍କୁ ଲାଗୁଛି 3500 ଟଙ୍କା ଲାଗୁଛି। ଅନ୍ୟ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅନ୍ୟ ହେଇଥିବ, କିନ୍ତୁ ଦେଖନ୍ତୁ, ଝାରସୁଗୁଡ଼ା କଥା କହିବାକୁ ଗଲେ 3500 ଟଙ୍କା ଆପଣଙ୍କ ମେସ୍ ଫିସ୍ ଦେବେ, ଆଉ 50 ଟଙ୍କା ଯେଉଁଟା ରହୁଛି ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଲାଗିବ ବୋଲି ଏଟା ଫୁଲି ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, ଏଟା ରହୁଛି ମିନେରାଲ୍, ତ ଏଟା ଆପଣ କିଛି ଦରକାର ନାହିଁ। ଲିଭ୍ ଆଉ ଛୁଟି କଥା କହିବାକୁ ଗଲେ ଦେଖନ୍ତୁ, କୌଣସି ଛୁଟି ବି ଆପଣମାନଙ୍କୁ ମିଳିବ ନାହିଁ ବୋଲି ଫୁଲି ମେନସନ୍ କରାଯାଇଛି। ଟ୍ରେନିଂ ଟାଇମ୍ ସମୟରେ କୌଣସି ବି ଛୁଟି ଦିଆଯିବ ନାହିଁ ବୋଲି ଏଠାରେ ମେନସନ୍ କରାଯାଉଛି। ତାପରେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣଙ୍କୁ ଯାଇକି ସେ ଡିପୋଜିଟ୍ କରିବାକୁ ପଡ଼ିବ ଟ୍ରେନିଂ ପୂର୍ବରୁ। ଯେହେତୁ ଟ୍ରେନିଂ ଷ୍ଟାର୍ଟ ହେଇଯିବ, ଆପଣମାନଙ୍କୁ ସେଇଟା ଦେଖିକିରି ଆପଣମାନଙ୍କର ସେଇଟାକୁ ସେ ଆପଣମାନଙ୍କୁ ଟ୍ରେନିଂ କରିବେ। ଯଦି ଆପଣଙ୍କର କୌଣସି ବି ଫିଟ୍ ନାହିଁ ବୋଲି ସେ ଦେଖନ୍ତି କି କିଛି ଯଦି ସେମିତି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ସେ ଆପଣମାନଙ୍କୁ ଫେରାଇ ଦେବାର ଚାନ୍ସେସ୍ ରହୁଛି। ତାପରେ ଟ୍ରେନିଂ ଏକ୍ଜାମିନେସନ୍ ରହିବ। ଆପଣଙ୍କର ଟ୍ରେନିଂ ଯାହା ବି ରହୁଛି, BPSPA ତରଫରୁ ଯେତିକି ଅର୍ଡ଼ର ଆସିଛି, ସେଇ ହିସାବରେ ଆପଣଙ୍କୁ ଟ୍ରେନିଂ ଦିଆଯିବ ବୋଲି ଏଟା ମେନସନ୍ କରାଯାଇଛି। ତାପରେ ଡିସିପ୍ଲିନ୍ ଦେଖନ୍ତୁ, ଡିସିପ୍ଲିନ୍ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଟ୍ରେନିଂ ସେଣ୍ଟର ଯେହେତୁ ଆପଣ ଯାଉଛନ୍ତି, ତ ଫୁଲି ଡିସିପ୍ଲିନ୍ରେ ରହିବେ, କୌଣସି ଏପଟ ସେପଟ କାମ କରିବେନି, ନହେଲେ ଆପଣମାନଙ୍କୁ ଟ୍ରେନ୍ରୁ ଫେରାଇ ଦେଇପାରନ୍ତି, ଚାନ୍ସେସ୍ ରହୁଛି। ତ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ ଅପଡ଼େଟ୍। ଯାହା ବି ଆପଣମାନଙ୍କୁ ସେୟାର କରିଲି, ଆପଣ ଜାଣିପାରିଲେ କ'ଣ କ'ଣ ସବୁ କେତେ ଟଙ୍କା ଲାଗୁଛି ଆପଣଙ୍କ ମେସ୍ରେ, କେମିତି କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯାଇଥିବେ, ସେସବୁ ବାବଦରେ ଆପଣମାନଙ୍କର ଗୋଟେ ନଲେଜ୍ ହେଇଯାଇଥିବ। ଯଦି ବି ନାହିଁ, ତ ଆପଣମାନେ ନିଶ୍ଚୟ ମଗାଇଦେବେ। ଏସବୁ ବାବଦରେ ଆପଣମାନେ ନିଶ୍ଚୟ କାମରେ ଆସିବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଦେଖା ଏଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ ପୁଣି ଆଉ ଏକ ଭିଡ଼ିଓରେ। ସେଥି ଯାଏ ରହୁଛି, ଭଲସେ ରୁହନ୍ତୁ, ଭଲସେ ଟ୍ରେନିଂ କରିକି ଆସିବେ। ବେଷ୍ଟ ୱିଶେସ୍ ଫର୍ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଧନ୍ୟବାଦ।